ଆଜି ବ୍ରହ୍ମପୁର ମହାନଗର ନିଗମରେ ଡେପୁଟି ମେୟର ନିର୍ବାଚନ। ଦିନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ଆବଶ୍ୟକ ହେଲେ 1ଟାରୁ ଭୋଟିଂ। ବିଜେଡି ଖାତାକୁ ଯିବ ପଦ। ମୋଟ 42ରୁ 30 କର୍ପୋରେଟର ଜିତିଛି ବିଜେଡି। ଆସନ୍ତାକାଲି ଭୁବନେଶ୍ୱରରେ ଡେପୁଟି ମେୟର ଇଲେକ୍ସନ। ମାଟିରେ ମିଶିଲା ଭୁବନେଶ୍ୱର ଝାରପଡ଼ା ହାଟ। ଜବରଦଖଲ କରିଥିବାରୁ ଉଚ୍ଛେଦ କଲା ବିଡିଏ। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 10ରୁ ଅଧିକ ଜେସିବି ନିୟୋଜିତ। ବଣିକ ସଂଘର ବିରୋଧ। ନିର୍ମାଣ ହେବ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ସାରା ରାତି ଗଣା ହେଲା ସହକାରୀ ଯନ୍ତ୍ରୀଙ୍କର ପୁଳା ପୁଳା ଟଙ୍କା। ଜବତ ହେଲା ଥାକ ଥାକ ସୁନା ବିସ୍କିଟ। ଭୁବନେଶ୍ୱର ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀଙ୍କ ଘରୁ ବାହାରିଲା ପ୍ରାୟ 2 କୋଟି ଟଙ୍କା। କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀଙ୍କ ଘରୁ ଜବତ। ଟଙ୍କା ଗଣିବା ପାଇଁ ଲାଗିଲା ଏକାଧିକ ମେସିନ୍। ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ ଇମ୍ରାନ ଖାନ। ଆସନ୍ତାକାଲି ସକାଳ 10ଟାରେ ଅନାସ୍ଥା ମୁକାବିଲା କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଶେଷ ମୁହୂର୍ତ୍ତର ଗୋଟିଚାଳନା ଉପରେ ନଜର। ବିରୋଧୀ ଦଳ ଦେଇପାରନ୍ତି ମିଳିତ ପ୍ରାର୍ଥୀ। ପିଏମ୍ଏଲ୍ଏନ୍ ନେତା ଶେହବାଜ ଶରୀଫ ହୋଇପାରନ୍ତି ନୂଆ ପିଏମ୍। ସେପଟେ ନିର୍ବାଚନ କମିଶନଙ୍କ ପ୍ରତିଶ୍ରୁତି, ଭୋଟ ନେଇ 4 ମାସରେ ସରିବ ପ୍ରସ୍ତୁତି। 44 ଦିନରେ ରୁଷ ୟୁକ୍ରେନ୍ ୱାର୍। ୟୁକ୍ରେନ୍ର ବିଭିନ୍ନ ସହରରେ ଲଢ଼େଇ ଜାରି। ନିଜର ବ୍ୟାପକ କ୍ଷତି ଘଟିଥିବା ନେଇ ପ୍ରଥମ ଥର ଲାଗି ସ୍ୱୀକାର କଲା ରୁଷ। କ୍ରେମଲିନ୍ ମୁଖପାତ୍ର କହିଲେ, ବୁଚ୍ ଗଣହତ୍ୟା ନେଇ ଚାଲିଛି ଅପରେସନ। ସେପଟେ ରୁଷ ସହ ବାଣିଜ୍ୟଗତ ସମ୍ପର୍କ ଅନ୍ତ ନେଇ ଆମେରିକା କଂଗ୍ରେସରେ ପ୍ରସ୍ତାବ ଗୃହୀତ। ବେଲାରୁଷ ବିରୋଧରେ ବି କଟକଣା। ଆଜି ନେତ୍ର ଉତ୍ସବ। ପ୍ରତିଷ୍ଠା ହେବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ଗଡ଼ିବ ଅଣଲେଉଟା ରୁକୁଣା ରଥ। 5 ଦିନିଆ ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଶ୍ରଦ୍ଧାଳୁଙ୍କୁ ମିଳିବ ରଥ ଟାଣିବାର ସୁଯୋଗ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଗକୁ ତାତି ସାଙ୍ଗକୁ କଲବଲ କରିବ କାଳବୈଶାଖୀ। ଆସନ୍ତାକାଲି ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରଭାବିତ ହେବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା। ସେପଟେ 4 ବର୍ଷ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରୁ ମିଳିବନି ତାତିରୁ ମୁକ୍ତି।